ଜମୁଛି ଏକତାଳି ଶ୍ରୀଜଗନ୍ନାଥଙ୍କ ଦିବ୍ୟ 32 ବେଶ ଓ ଆଧ୍ୟାତ୍ମିକ ଲୋକ ମହୋତ୍ସବ। ଜଳେଶ୍ୱର ବ୍ଲକ ଅଧୀନ ରାୟା ରାମଚନ୍ଦ୍ରପୁର ପଞ୍ଚାୟତ ସ୍ଥିତ ଏକତାଳି ଗ୍ରାମରେ ଶ୍ରୀଜଗନ୍ନାଥଙ୍କର 32 କମନୀୟ ଦିବ୍ୟ ବେଶ ଓ ଆଧ୍ୟାତ୍ମିକ ଲୋକ ମହୋତ୍ସବରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। 7 ଦିନ ବ୍ୟାପୀ ହେଉଥିବା ଗୁରୁବାର ଉଦ୍ଘାଟନୀ ଦିବସରେ ସକାଳେ ବିଶାଳ ସୁସଜ୍ଜିତ କଳସ ଶୋଭାଯାତ୍ରାରେ ସୁବର୍ଣ୍ଣରେଖା ନଦୀରୁ ପବିତ୍ର ପାଣି ଆଣି ମହୋତ୍ସବ ସ୍ଥଳରେ ପହଞ୍ଚିଥିଲା। ପୁରୀ ଶ୍ରୀଜଗନ୍ନାଥଙ୍କଠାରୁ ଆସିଥିବା ଆଜ୍ଞାମାଳ ସାନ ରାଉତ ପଡ଼ା ସ୍ଥିତ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା ହୋଇ ବିଶାଳ ପଟୁଆରେ ଶୋଭାଯାତ୍ରାରେ ଏକତାଳି ମହୋତ୍ସବ ସ୍ଥଳକୁ ଆଣିଥିଲା। ପଣ୍ଡିତ ବିଶେଶ୍ୱର ମିଶ୍ରଙ୍କ ନେତୃତ୍ୱରେ 17 ବ୍ରାହ୍ମଣଙ୍କର ଦ୍ୱାରା ହୋମଯଜ୍ଞ ହୋଇ ସନ୍ଧ୍ୟାରେ ଶ୍ରୀଜଗନ୍ନାଥଙ୍କର 32 ବେଶକୁ ଲୋକାର୍ପିତ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତି ଉପସ୍ଥିତ ହୋଇ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଆଧ୍ୟାତ୍ମିକ ଲୋକ ମହୋତ୍ସବ ସଭାରେ ପ୍ରଧାନ ଶିକ୍ଷକ ଦେବେନ୍ଦ୍ରନାଥ ପାଳ ସଭାପତିତ୍ୱ କରି ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ମୁଖ୍ୟ ଅତିଥି ଭାବେ ତହସିଲଦାର ସତ୍ୟଜିତ ମହାନ୍ତି, ବରେଣ୍ୟ ଅତିଥି ଜଳେଶ୍ୱର ଓକିଲ ସଂଘର ସଭାପତି କୁଞ୍ଜ ବିହାରୀ ଦାସ, ମଧୁସୂଦନ ସେନାପତି, ସୁରେନ୍ଦ୍ରନାଥ ପାଳ, ଲକ୍ଷ୍ମୀଧର ଗିରି, ପ୍ରବୀର କୁମାର ଦାସ, ବିଦୁ ଭୂଷଣ କାନନଗୋ ଓ ଅନନ୍ତ ସାହୁ ପ୍ରମୁଖ ମଞ୍ଚାସୀନ ହୋଇ ଆଧ୍ୟାତ୍ମିକ ଲୋକ ମହୋତ୍ସବ ଜଗନ୍ନାଥଙ୍କ ମହିମା ସମ୍ପର୍କରେ ଆଲୋକପାତ କରିଥିଲେ। ଜଳେଶ୍ୱର ଦୁର୍ଗାଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ମୋ ନାଁ ଶ୍ରୀ ସୁଭାଶିଷ ପାଳ, ଗ୍ରାମ ଏକତାଳି।
ଆପଣଙ୍କ ଗାଁରେ ଜଗନ୍ନାଥ ମହାପ୍ରଭୁଙ୍କର 32 ବେଶ ଆଜି ଉଦ୍ଘାଟିତ ହେବାକୁ ଯାଉଛି, କ'ଣ ଶ୍ରଦ୍ଧାଳୁଙ୍କ ପାଇଁ ମେସେଜ ରଖିବେ?
ଆଜି ଯେଉଁ ମହାପ୍ରଭୁଙ୍କର 32 ବେଶ ସମାବେଶ ହେଉଛି, ଏଥିରେ ସମସ୍ତ ଭକ୍ତମାନଙ୍କୁ ସନ୍ଧ୍ୟା ସମୟରେ ପ୍ରସାଦ ସେବନ ହେବ। ସକାଳେ ରାଜଘାଟ ସୁବର୍ଣ୍ଣରେଖା ନଦୀରୁ ଘଟତୋଳନ ହୋଇଛି। ପୁଣି ଅପରାହ୍ନରେ କୁଟସାହି ପଞ୍ଚାୟତରେ ବିଶ୍ୱନାଥ ଦାସ ମହାପାତ୍ର ତାଙ୍କ ଘରେ ଜଗନ୍ନାଥ ମନ୍ଦିରରୁ ଆଜ୍ଞାମାଳ ସେଇଠୁ ଆସିବ ଏବଂ ସୁଦୂର ଯାଜପୁରରୁ ଆସିଅଛି ଦମଦମି ବାଜା ଯୁକ୍ତ ଆଉ କିଛି ରହିଛି କାର୍ଯ୍ୟକ୍ରମ, ସେଥିରେ ଆସି ଉଦ୍ଘାଟନରେ ଅଛନ୍ତି ଆମର ଜଳେଶ୍ୱର ଆଦରର ସମ୍ମାନନୀୟ ତହସିଲଦାର ସତ୍ୟଜିତ ମହାନ୍ତି ସାର୍ ଉଦ୍ଘାଟନ କରିବେ।
ଉଦ୍ଘାଟନ କାର୍ଯ୍ୟକ୍ରମ କ'ଣ ରହିଛି?
ତତ୍ସହିତ ବହୁତ କିଛି ସମ୍ମାନୀୟ ବ୍ୟକ୍ତି ଆସି ପହଞ୍ଚିବେ ଏବଂ ଏଠି ସନ୍ଧ୍ୟାବେଳେ ସମସ୍ତଙ୍କୁ ଆନନ୍ଦ ପ୍ରମୋଦ ପାଇଁ ରହିଛି କାର୍ଯ୍ୟକ୍ରମ ଏବଂ କନିକା ଏବଂ ଖେଚୁଡ଼ି ସହ ସମସ୍ତଙ୍କୁ ପ୍ରସାଦ ସେବନ କରାଯିବ।
ପରିଚୟ ଦିଅନ୍ତୁ।
ମୁଁ ହେଉଛି ଏଇ ଗାଁର ଜଣେ ଗ୍ରାମବାସୀ, ନାମ ମୋର ଶ୍ରୀ ଅନନ୍ତ କୁମାର ସାହୁ।
ଏ ଏକତାଳି ଗାଁରେ 32 ବେଶ ଆଜି କାର୍ଯ୍ୟକ୍ରମ ହେବାକୁ ଯାଉଛି, ସେ ବିଷୟରେ କ'ଣ କହିବେ?
ଆରମ୍ଭ ଏହା ହେଉଛି ମାନେ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ। ଏଥିରେ ମୋର ଯଦି କିଛି ଭୂମିକା ନାହିଁ, ମୋର ପର ପିଢ଼ିର ଯୁବକ ମାନଙ୍କର ଉଦ୍ୟମ ଚେଷ୍ଟାରେ ଏହା ଆଜି ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି। ଯାହା ହଉ, ମହାପ୍ରଭୁଙ୍କର ଆଶୀର୍ବାଦ ଥିଲେ ଏମାନେ ସଫଳକାମୀ ହେବେ ଏବଂ ଶେଷ ପର୍ଯ୍ୟାୟରେ ପହଞ୍ଚିବା ପାଇଁ ସେମାନଙ୍କର ଆଶା, ଯେଉଁ ଆଶା, ସେ ଆଶା ବାସ୍ତବରେ ପରିଣତ ହେବ।
ମୁଁ ଶ୍ରୀ ଶ୍ରୀକାନ୍ତ କୁମାର ଗିରି, ଘର ଏକତାଳି।
ଆଜି ଏକତାଳି ଗାଁରେ 32 ବେଶ ଉଦ୍ଘାଟିତ ହେବାକୁ ଯାଉଛି, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, କାହିଁକି ହେଉଛି?
ଇଏ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଏକ ଆଶୀର୍ବାଦ। ଏ ଅଞ୍ଚଳ ଅଧ୍ୟୁଷିତ ଅଞ୍ଚଳ, ଗାଁ ଗହଳି ଅଞ୍ଚଳ। ଏଠିକାର ଲୋକମାନେ ଯାଇ ଜଗନ୍ନାଥ ଦର୍ଶନ କରି 32 ବେଶ ଦର୍ଶନ କରିବାର ସୁଯୋଗ ପାଇପାରନ୍ତି ନାହିଁ। ତେଣୁ ଆମ ଯୁବକ ପିଢ଼ିମାନେ ବହୁ ଉଦ୍ୟମ କରିକି ଏଠି କୌଣସି ବିରାଟ ଫ୍ଲାଟ୍ ନଥାଇ ମଧ୍ୟ ଛୋଟ ଛୋଟ ପିଲାମାନଙ୍କୁ ମିଶି ଆମେ ଗୋଟେ ଅନୁଷ୍ଠାନ କରିଛୁ ଜଗନ୍ନାଥଙ୍କର ଆଶିଷ ଲାଭ କରିବା ପାଇଁ। ଏଠି ସପ୍ତାହ ବ୍ୟାପୀ ଚାଲିବ। ଆଜି 25 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମ ଚାଲିବ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭଜନ କାର୍ଯ୍ୟକ୍ରମ ଅଛି, ତାପରେ ବିଭିନ୍ନ ପ୍ରବଚନ କାର୍ଯ୍ୟକ୍ରମ ଅଛି।
ସମସ୍ତଙ୍କୁ, ପିଲାଠାରୁ ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଆପ୍ୟାୟିତ କରିବା ପାଇଁ, ମହାପ୍ରଭୁଙ୍କର ଆଶୀର୍ବାଦ କରୁଣା ଟିକକ ପାଇବା ପାଇଁ ଆମେ ସମସ୍ତେ ଚେଷ୍ଟିତ ଏବଂ ସମସ୍ତଙ୍କୁ ଏଥିରେ ସହଯୋଗ କରିବା ପାଇଁ ଆଶା କରୁଛୁ।